Welcome to Dhumdham Math channel. ପିଲାମାନେ, ଆଜି ମୁଁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି କିଛି ଜ୍ୟାମିତି ବହିର MCQ। ପିଲାମାନେ, ଏହି ଭିଡ଼ିଓରେ ଆମେ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ଜ୍ୟାମିତିରେ ସାଦୃଶ୍ୟର କିଛି MCQ କରିବା। ପୂର୍ବ କ୍ଲାସ୍ ଗୁଡ଼ିକରେ ଆମେ ବୀଜଗଣିତ ଏବଂ ପରିମିତିରୁ ବହୁତ କୋଶ୍ଚିନ୍ କରିସାରିଛେ। ସମସ୍ତେ ପ୍ଲେଲିଷ୍ଟରେ ଯାଇ ଭିଡ଼ିଓକୁ ଦେଖିନେବ ଏବଂ ଭିଡ଼ିଓକୁ ଦେଖିବା ପୂର୍ବରୁ ସମସ୍ତେ ପିଲାମାନେ ନିଜର କପି ଆଉ ନୋଟ୍, କପି ଆଉ କ'ଣ ପିଲାମାନେ, ନିଜର ପେନ୍କୁ ପାଖରେ ରଖିବ। ଯେଉଁ ଜାଗାରେ ମୁଁ ଇମ୍ପୋର୍ଟାଣ୍ଟ ନୋଟ୍ କହିବି, ତାକୁ ନୋଟ୍ କରିବ। ଠିକ୍ ଅଛି, ଦେଖିବା। ପ୍ରଥମ କୋଶ୍ଚିନ୍ ହେଲା, ସମାନ ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ କେଉଁ ଦ୍ୱୟର ଦୈର୍ଘ୍ୟର ଅନୁପାତ ସମାନ? ମାନେ ଏଇ ଯେଉଁ ବ୍ଲାଙ୍କରେ ଅଛି, ଆମେ ଲେଖିବା ଏଠି କ'ଣ ବୋଲି। ଠିକ୍ ଅଛି ପିଲାମାନେ। ପିଲାମାନେ ସମସ୍ତେ ଲକ୍ଷ୍ୟ କର ଯେ କ'ଣ କହିଛି ନା, ଦୁଇଟା ତ୍ରିଭୁଜ ଆମେ ନେବା। ଯେଉଁ ଦୁଇଟା ଏକ ତ୍ରିଭୁଜ ନେବା, ତାଙ୍କର ଉଚ୍ଚତା ସମାନ ପିଲାମାନେ। ମାନେ ଯଦି ୟାର ଉଚ୍ଚତା h1 ନେବା ଆମେ, ୟାର ମଧ୍ୟ h1 ନେବା, ବା ଏଚ୍ ନେଲେ ଏଠିରେ ବି ଏଚ୍ ନେବା। ଆଚ୍ଛା, ଭୂମି ତ ପିଲାମାନେ ଅଲଗା ହେବ। ଏଠି ବି ୱାନ୍ ନେଲେ ଏଠି ବି ଟୁ ନେବା। ଓକେ। ଆଚ୍ଛା ପିଲାମାନେ, ଲକ୍ଷ୍ୟ କର, ମୁଁ ଯଦି ଲେଖିବି ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ କେତେ ନା half into B1 into h1 by କହିଛି ଦୁଇଟାକର କ୍ଷେତ୍ରଫଳ ଅନୁପାତ ହାଫ୍ ଇଣ୍ଟୁ ବି ଟୁ ଇଣ୍ଟୁ ଉଚ୍ଚତା ସମାନ, ମାନେ ଏଚ୍ ୱାନ୍ ଏଚ୍ ୱାନ୍ ରହିଲା। ହାଫ୍କୁ ହାଫ୍ କ୍ୟାନସଲ୍ ଆଉଟ୍ ହେଇଗଲା। ତାପରେ ଏଚ୍ ୱାନ୍କୁ ଏଚ୍ ୱାନ୍ ରହିଲା। ରହିଲା କ'ଣ ନା B1 by B2। ତା ମାନେ ଆମେ ଏଠୁ କ'ଣ ଜାଣିଲେ ନା ସେମାନଙ୍କର ଅନୁରୂପ ଭୂମିର ଦ୍ୱୟର ଦୈର୍ଘ୍ୟର ଅନୁପାତ ସହିତ ସମାନ। ତ ୟାର ସହି ଆନ୍ସର୍ ହେଲା ଅପସନ୍ ବି। ପିଲାମାନେ, ବୁଝିପାରିଲ କିପରି ହେଲା? ମୁଁ ତୁମକୁ ବୁଝେଇଲି, ତ ଭଲ ଭାବରେ ଦେଖିବ। ଯଦି ଭିଡ଼ିଓରେ କୌଣସି ଜାଗାରେ ଡାଉଟ୍ ହୁଏ, ତ ମୋତେ କମେଣ୍ଟରେ ସେୟାର କରିବ। ତାପରେ ଆମେ ପିଲାମାନେ ନେକ୍ସଟ କୋଶ୍ଚିନ୍କୁ ପିଲାମାନେ ଲକ୍ଷ୍ୟ କରିବା। କ'ଣ ଅଛି ଦେଖିବା ନେକ୍ସଟ କୋଶ୍ଚିନ୍ରେ। ପିଲାମାନେ, କୋଶ୍ଚିନ୍ ଦେଇଛି ପିଲାମାନେ, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ପରିସୀମାର କ'ଣ ସହ ସମାନ? ଏଇ ଯେଉଁ ବ୍ଲାଙ୍କ ଅଛି, ଆମେ ଏଇ ବ୍ଲାଙ୍କରେ ଉତ୍ତରଟି କ'ଣ ଲେଖିବା? ମାନେ ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ପରିସୀମାର କାହା ସହ ସମାନ? ପିଲାମାନେ, ଆମେ ସମସ୍ତେ ଜାଣିଛେ ଯେ ଯେତେବେଳେ ଆମେ ପଢ଼ିଥିଲେ ତ୍ରିଭୁଜ, ଏଇ ଯେଉଁ ସାଦୃଶ୍ୟ ଟପିକ୍ରୁ ଆମେ ପଢ଼ିକି ଆସିଛେ, ପିଲାମାନେ ସମସ୍ତେ ଜାଣିଛ, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପର ଉଚ୍ଚତାମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ। ବୁଝିପାରିଲ ପିଲାମାନେ? ଅନୁରୂପ କୋଣ ସମଦ୍ୱିଖଣ୍ଡମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହିତ ସମାନ ଏବଂ ପରିସୀମାର ବର୍ଗାନୁପାତ ମଧ୍ୟ ସହିତ ସମାନ। ତା ମାନେ ଏଠି ଆମକୁ ପଚାରିଥିଲା, କ'ଣ ପଚାରିଥିଲା ନା ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ପରିସୀମାର ବର୍ଗାନୁପାତ ସହିତ ସମାନ। ପିଲାମାନେ, ଏଇଟାକୁ ଆମେ ପଢ଼ିକି ଆଇଛେ, କୋଶ୍ଚିନ୍ ଆନ୍ସର ଯେଉଁ ଜ୍ୟାମିତିର ଅଛି, ଆମେ କରିକି ଆସିଛେ। ଠିକ୍ ଅଛି। ତ ଏହାର ଆନ୍ସର କ'ଣ ହେବ ପିଲାମାନେ? ବର୍ଗାନୁପାତ। ମନେ ରଖ ପିଲାମାନେ, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ପରିସୀମାର ବର୍ଗାନୁପାତ ସହିତ ସମାନ ଏବଂ ଅନୁରୂପ ମଧ୍ୟମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହିତ ସମାନ ଏବଂ ସେମାନଙ୍କର ଉଚ୍ଚତାର ଦୈର୍ଘ୍ୟର ବର୍ଗାନୁପାତ ସହିତ ସମାନ। କିନ୍ତୁ ଆମକୁ ଏଠି କୋଶ୍ଚିନ୍ ପଚାରିଲା ପରିସୀମାର ବର୍ଗାନୁପାତ ସହିତ ସମାନ ହେବ। ତ ଅପସନ୍ ସି ତୁମର ସହି ଆନ୍ସର ପିଲାମାନେ। ମନେ ରହିଲା ତ? ୟାର ଆନ୍ସର ହେଲା କ'ଣ? ଅପସନ୍ ସି, ଯେଉଁଟାକି ଆମେ ଲେଖିବା ବର୍ଗାନୁପାତ। ଓକେ ପିଲାମାନେ, ତ ଏଇ 2 ନମ୍ବରର ଆନ୍ସର ଥିଲା ଆମର ବର୍ଗାନୁପାତ। ତାପରେ ଲକ୍ଷ୍ୟ କରିବା ପିଲାମାନେ, ନେକ୍ସଟ କୋଶ୍ଚିନ୍କୁ ଲକ୍ଷ୍ୟ କରିବା। କ'ଣ ଅଛି ପିଲାମାନେ ଦେଖିବା। ଦେଖ ପିଲାମାନେ, ଲକ୍ଷ୍ୟ କର, ଏକ ଯୋଡ଼ା ସମାନ୍ତର ସରଳରେଖା ମଧ୍ୟରେ ଥିବା ତ୍ରିଭୁଜ ଗୁଡ଼ିକର କାହା ସହ ସମାନ? ମାନେ ସମାନ୍ତର ସରଳରେଖାଟା ମଧ୍ୟରେ ଥିବା ତ୍ରିଭୁଜ ଗୁଡ଼ିକର କାହା ସହିତ ସମାନ ହେବ? ଉଚ୍ଚତା ସହ ହେବ ନା ମଧ୍ୟମା ନା ଭୂମିର ଦୈର୍ଘ୍ୟ ନା କୌଣସିଟି ନୁହେଁ ପିଲାମାନେ? ବୁଝିପାରିଲ ପିଲାମାନେ? ଆଚ୍ଛା ପିଲାମାନେ, ଲକ୍ଷ୍ୟ କର, ସିଏ କ'ଣ କହିଛି? ଏକ ଯୋଡ଼ା ସମାନ୍ତର ସରଳରେଖା ମଧ୍ୟରେ ଥିବା ତ୍ରିଭୁଜ ଗୁଡ଼ିକର। ଆଚ୍ଛା ପିଲାମାନେ, ଯଦି ଆମେ ସମାନ୍ତର ସରଳରେଖା ଟାଣିଦେବା ଦୁଇଟା, ୟାଙ୍କ ଭିତରେ ଯେଉଁ ତ୍ରିଭୁଜ ଗୁଡ଼ିକ ଆମେ କରିବା ପିଲାମାନେ, ଇଏ ଗୋଟେ ତ୍ରିଭୁଜ, ଦେନ୍ ଇଏ ଗୋଟେ ତ୍ରିଭୁଜ। ସବୁଠି ଲକ୍ଷ୍ୟ କର ପିଲାମାନେ, କ'ଣ ମୁଁ ଲକ୍ଷ୍ୟ କରୁଛି ନା ଉଚ୍ଚତା ସବୁ ଜାଗାରେ ସମାନ। କାରଣ ଏଇ ଯେଉଁ ସମାନ୍ତର ସରଳରେଖା ମଧ୍ୟରେ ଆମର ସମାନ କ'ଣ ହେବ? ତାଙ୍କର ଉଚ୍ଚତା ହେବ, ଡିଷ୍ଟାନ୍ସଟା ସେମ୍ ହେବ। ତ କ'ଣ ଲେଖିବା ଆମେ ତାହେଲେ? ଉତ୍ତର କ'ଣ ଆମେ ଲେଖିବା ନା ଉଚ୍ଚତା ସହ ସମାନ।
ଠିକ୍ ଅଛି। ଏକ ଯୋଡ଼ା ସମାନ୍ତର ସରଳରେଖା ମଧ୍ୟରେ ଥିବା ତ୍ରିଭୁଜ ଗୁଡ଼ିକର ଉଚ୍ଚତା ସମାନ। ମନେ ରଖ ପିଲାମାନେ, ତ୍ରିଭୁଜ ଗୁଡ଼ିକର ଗୋଟିଏ ଯେଉଁ ଦୁଇଟି ସମାନ୍ତର ସରଳ ମଧ୍ୟରେ ଆମେ ଯେତେ ତ୍ରିଭୁଜ କରିବା ପିଲାମାନେ, ମନେ ରଖ, ସେମାନଙ୍କର ଉଚ୍ଚତା ସବୁବେଳେ ସମାନ ହେବ। ଠିକ୍ ଅଛି। କେମିତି ହେଲା ବୁଝେଇଲି ମୁଁ, ଜାଣିପାରିଲ? ଯଦି ଡାଉଟ୍ ରୁହେ ପିଲାମାନେ, ବାରମ୍ବାର କହୁଛି, କମେଣ୍ଟରେ ମୋତେ ସେୟାର କରିବ। ଓକେ, ତାପରେ ନେକ୍ସଟ ଦେଖିବା ପିଲାମାନେ, 4 ନମ୍ବରକୁ ଆମେ ଲକ୍ଷ୍ୟ କରିବା କ'ଣ ଅଛି। କହିଛି ଯେ ତ୍ରିଭୁଜ ABCରେ XY ସମାନ୍ତର BC। ପିଲାମାନେ, କ'ଣ କହିଛି? ଗୋଟେ ତ୍ରିଭୁଜ କରିବା, ABC ତା ନାଁ ଦେବା, ଦେଇଛି ସେ ପିଲାମାନେ। ତ୍ରିଭୁଜ ABCରେ XY ସମାନ୍ତର BC, ତାମାନେ ଏଇ BC ସହିତ ସମାନ୍ତର XY ଆମେ ଗୋଟେ ଟାଣିଦେବା, XY। Okay, ଏଇଟା ତା ସହିତ ସମାନ୍ତର। ପିଲାମାନେ, ବୁଝିପାରିଲ? ସେ କହିଛି ଯଦି ଏକ୍ସର ମୂଲ୍ୟ 4 ସେମି ଏବଂ ବି ଏକ୍ସର ମୂଲ୍ୟ, ମାନେ ଏଇଠୁ ଏତିକ ଆମର 4 ଏବଂ ଏଇଠୁ ଏତିକ ମଧ୍ୟ କେତେ ଦେଇଛି ଆମକୁ? ବି ଏକ୍ସଟା ଦେଇଛି 8 ଏବଂ ଏ ୱାଇଟା ଆମକୁ କହିଦେଇଛି ପିଲାମାନେ 5। ତାହେଲେ ସି ୱାଇର ମାନ ବାହାର କରିବା, ମାନେ ଏଇ ଯେଉଁତିକ ଜାଗା ରହିଲା ତାର ମାନ କେତେ ବାହାର କରିବା, ସି ୱାଇ। ଓକେ, ଏଇଟା ହେଲା 5 ଏ ୱାଇ ପିଲାମାନେ। ଆଚ୍ଛା ପିଲାମାନେ, ଆମେ ସମସ୍ତେ ଉପପାଦ୍ୟ ପଢ଼ିକି ଆସିଛେ। ଉପପାଦ୍ୟରେ ଆମେ ପଢ଼ିଛେ ଯେ ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କଲା, ଯେମିତିକି ବିସି ସହ ସମାନ୍ତର ସରଳରେଖା XY ଦୁଇଟି ଭିନ୍ନ ବିନ୍ଦୁ, ତ୍ରିଭୁଜର ଦୁଇ ବାହୁକୁ ଅନ୍ୟ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କଲା, ଏକ୍ସ ୱାଇରେ ଛେଦ କଲା ଏଠି, ତାହେଲେ ସେମାନଙ୍କର କ'ଣ ହେବ ନା ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭକ୍ତ କରନ୍ତି। ମାନେ ଏଇ ସରଳରେଖା କ'ଣ କରିବ? ଏ ଦୁଇ ବାହୁକୁ ସମାନୁପାତରେ, ଠିକ୍ ଅଛି, ବିଭାଜିତ କରିବ। That mean କ'ଣ ନା AX by BX is equal to AY by CY। ଏଇଟା ଆମେ ଉପପାଦ୍ୟର ସମସ୍ତେ ପଢ଼ିଛେ, ଫାଷ୍ଟ ଉପପାଦ୍ୟ ଯେଉଁଟାକି ଆପ୍ଲାଏ କରିବା ଏଠି। ତାହେଲେ ଏ ଏକ୍ସଟା କେତେ ଦେଇଛି ନା 4 ଏବଂ ବି ଏକ୍ସଟା ପିଲାମାନେ କେତେ ଦେଇଛି ନା ସାର୍ 8 ଦେଇଛି। ପିଲାମାନେ, କେତେ ଦେଇଛି? 8 is equal to ଏ ୱାଇଟା ଦେଇଛି 5 ଏବଂ ସି ୱାଇଟା ଦେଇଛି ଆମକୁ କେତେ ପିଲାମାନେ? ପଚାରିଛି ଆମକୁ ସି ୱାଇର ଭ୍ୟାଲୁ ଆମେ ବାହାର କରିବା। ଆଚ୍ଛା ପିଲାମାନେ ଦେଖ, ସି ୱାଇ ହେଲେ ଏପଟେ କ୍ରସ୍ ମଲ୍ଟିପ୍ଲିକେସନ୍ ହେଇଗଲେ ଆମେ ପାଇଯିବା 4 CY is equal to କେତେ ପାଇବା ନା 8 5 ଯା 40। Then y is equal to, ମାନେ CY is equal to 40 by 4 ହେଲେ 4 10 ଯା 40। ତାହେଲେ ୟାର ସହି ଆନ୍ସର୍ ହେଲା ପିଲାମାନେ କେତେ? 10 ସେଣ୍ଟିମିଟର। ଓକେ, ତ ୟାର ସହି ଆନ୍ସର୍ ପିଲାମାନେ ଦେଖିବା ଅପସନ୍ରେ କେଉଁଠି ଅଛି। 10 ମିଟର, 10 ସେଣ୍ଟିମିଟର ଅଛି ଆମର ପିଲାମାନେ, ୟୁନିଟ୍ଟା ସେଣ୍ଟିମିଟର ଦେଇଛି, ତେଣୁ ଅପସନ୍ ବି 10 ସେଣ୍ଟିମିଟର। ଓକେ, 4 ନମ୍ବରର ଆନ୍ସର୍ ସରିଗଲା। ତାପରେ ଆମେ 5 ନମ୍ବରକୁ ଯିବା ପିଲାମାନେ। ଲକ୍ଷ୍ୟ କର ସମସ୍ତେ, କ'ଣ ଦେଇଛି ନା ତ୍ରିଭୁଜ ABC ଓ ତ୍ରିଭୁଜ PQR ମଧ୍ୟରେ AB by PQ is equal to AC by PR L। ଦେଖ ପିଲାମାନେ, ହେଲେ ତ୍ରିଭୁଜ ଦ୍ୱୟ ସଦୃଶ କରିଦେଲା। ଠିକ୍ ଅଛି। ଦେଖ, ଲକ୍ଷ୍ୟ କର ପିଲାମାନେ, ଏଇଟା ଗୋଟେ ABC ତ୍ରିଭୁଜ ନେଇଯିବା ଆଉ ସଦୃଶ କରିବା ତା ସହିତ ତ୍ରିଭୁଜ କାହାକୁ ନା PQR। ସେ ଦେଇଛି ପିଲାମାନେ। ଠିକ୍ ଅଛି। ତାହେଲେ ସଦୃଶ ତ୍ରିଭୁଜର ଅନୁରୂପ ବାହୁ ଅନୁପାତ ଦେଇଛି କେତେ ନା ଗୋଟେ ଦେଇଛି AB by PQ, ଏପଟେ ହେଲା AB ସହିତ ଏଇଟା ସହିତ ଏପଟା ଏବଂ AC ସହିତ ଏଇ ବାହୁ ସହିତ PR ଦେଇଛି, ଆମେ ସମସ୍ତେ ଜାଣିଛେ। ଆଚ୍ଛା ଲକ୍ଷ୍ୟ କର ପିଲାମାନେ, AB ସହିତ AC ଏବଂ PQ ସହିତ PR, ତାହେଲେ ଆଉ କେଉଁ ସର୍ତ୍ତଟି ପ୍ରଯୁଜ୍ୟ ହେବ? ଦେଖ, ବି କୋଣ ସହିତ କ୍ୟୁ କୋଣ କେବେ ହେବନି ପିଲାମାନେ। ଦୁଇଟା ବାହୁ ମାନେ ଅନୁରୂପ ବାହୁ ମାନେ ଏଇ କୋଣଟା ଆର ଏଇଟା ଏବଂ ଏ ଦୁଇଟାକର ଯେଉଁ ଆମର ବାହୁ ଅଛି ସଂଲଗ୍ନ ବାହୁ, ଏମାନଙ୍କର କୋଣ ହେଲା ଏଇଟା। ଠିକ୍ ଅଛି। ତାମାନେ ପ୍ରଥମ ଅପସନ୍ ଏ କୋଣ ସର୍ବସମ ପି କୋଣ ହେବ। ସମସ୍ତେ ଏଇଟା ଆମେ ସଦୃଶରୁ ଆମେ ଜାଣିଛେ, ସାଦୃଶ୍ୟ ଯେଉଁ ପଢ଼ିଛେ ଆମେ ସିମିଲାର, ସେଇ ଏବାଉଟ୍ ଆମେ ଜାଣିଛେ। ଇ ଯୋଡ଼ାକର ଯେଉଁ ଅନୁରୂପ ଦୁଇ ବାହୁ ଅଛନ୍ତି ଦୁଇଟା ଏକ ଲଗାଲଗି AB AC, ୟାଙ୍କର ଅନୁରୂପ କୋଣ ହେଲା ଏ କୋଣ ଏବଂ ଏ PQ ଆଉ PR ଯେଉଁ ଦୁଇ ବାହୁଟି ଲଗାଇ ଲଗେଇକି ଅଛନ୍ତି ତାଙ୍କର କୋଣ ହେଲା ପି କୋଣ। ତେଣୁ ଏଇ ତ୍ରିଭୁଜ ଦ୍ୱୟ ଯଦି ସଦୃଶ ହେବ ତାହେଲେ ଏ କୋଣ ଆଉ ପି କୋଣ ନିହାତି ଭାବରେ ଆମର କ'ଣ ହେବ? ସର୍ବସମ ହେବ। ତ ୟାର ସହି ଆନ୍ସର୍ ହେଲା ଅପସନ୍ ଏ। ଠିକ୍ ଅଛି। ତ ପିଲାମାନେ, ଇଏ ଥିଲା ତୁମର କିଛି MCQ ପ୍ରଥମ ଅଧ୍ୟାୟରୁ ମୁଁ ନେଇ ଆସିଥିଲି। ନେକ୍ସଟ କ୍ଲାସ୍ରେ ଆମେ ଏମିତି ଦେଖିବା, ଆହୁରି ମଧ୍ୟ MCQ ତୁମମାନଙ୍କ ପାଇଁ ନେଇ ଆସିବି। ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଉ ସମସ୍ତେ ଇମ୍ପୋର୍ଟାଣ୍ଟ କଥା କହୁଛି ପିଲାମାନେ, ଏ ବର୍ଷ 1 ଇୟର୍ ଏକ୍ଜାମ୍ ହେବ, ସବୁଯାକ ଟପିକ୍ ପଡ଼ିବ, ତେଣୁ ସମସ୍ତେ ଟିକେ ସିରିୟସ୍ ହୋଇ ପାଠ ପଢ଼। ଠିକ୍ ଅଛି। ଯେଉଁ ଜାଗାରେ ଡାଉଟ୍ ରହିବ ମୋତେ କମେଣ୍ଟରେ ସେୟାର କରିବ। ଠିକ୍ ଅଛି, thank you.